ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ନିଜ ସର୍ଭିସ ବୁକଟିକୁ କିପରି ଦେଖିବେ ଏବଂ ସେଥିରେ କିଛି ଯଦି ଭୁଲଭାଲ ଥିବ କେମିତି କରେକ୍ସନ କରିବେ, ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ଜାଣିବେ। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଏହି ପୋର୍ଟାଲକୁ କେମିତି ଆସିବେ, ଲିଙ୍କଟି ଆମ ଡେସ୍କ୍ରିପସନରେ ଅଛି। ତାହା ଉପରେ କ୍ଲିକ୍ କରି ଆପଣ ଏହି ପୋର୍ଟାଲକୁ ପଳେଇ ଆସିବେ। ତାପରେ ଏଠି ନିଜ ୟୁଜର ଆଇଡି ଟାଇପ କରନ୍ତୁ। ତାପରେ ଏଠି ନିଜ ପାସୱାର୍ଡ ଟାଇପ କରନ୍ତୁ। ତାପରେ ଏଇଠି କ୍ୟାପଚା ଦେଖି ଏଇଠି ଭରନ୍ତୁ ସିକ୍ୟୁରିଟି କୋଡ ଜାଗାରେ। ତାପରେ ଲଗଇନ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆମେ ଏହି ପୋର୍ଟାଲକୁ ପଳେଇ ଆସିବା। ଆପଣ ଏଇଠି ଟିକେ ତଳକୁ ପଳେଇ ଆସିବେ। ରିକ୍ୱେଷ୍ଟ ଅର ସବମିଶନ ସବା ତଳକୁ ଆପଣ ଦେଖିବାକୁ ପାଇବେ ସର୍ଭିସ ବୁକ୍ କରେକ୍ସନ ରିକ୍ୱେଷ୍ଟ, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହା ଉପରେ କ୍ଲିକ୍ କଲା ପରେ ଆମେ ଏହି ପେଜକୁ ପଳେଇ ଆସିବା। ଏଇଠି ଦେଖନ୍ତୁ, ଆପଣଙ୍କର ଅପସନ ଅଛି ସର୍ଚ୍ଚ ଅପସନ, ତାହା ପାଖକୁ ଅଛି ଭ୍ୟୁ ସର୍ଭିସ ବୁକ୍। ଏହି ଭ୍ୟୁ ସର୍ଭିସ ବୁକ୍ ଉପରେ କ୍ଲିକ୍ କଲେ ଆପଣ ନିଜର ସର୍ଭିସ ବୁକ୍ ଟିକୁ ଦେଖିପାରିବେ। ତାପରେ ଏଇଠି ଆପଣ ଦେଖିବାକୁ ପାଇବେ ସିଲେକ୍ଟ ମଡୁଲ ନେମ୍। ଏଇଠି ଦେଖନ୍ତୁ, ଆପଣ ଏହିପରି ପାଞ୍ଚ ଛଅଟି ଅପସନ ଦେଖିବାକୁ ପାଇବେ। ଗୋଟେ ଦେଖିବାକୁ ପାଇବେ increment, joining, pay revision, pay fixation, promotion, relief, service verification certificate ଆଉ ଗୋଟେ ଲୋନ। ଆପଣଙ୍କର ଦେଖନ୍ତୁ, ଆପଣ ଏଠି ଗୋଟେ ଇନକ୍ରିମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଇନକ୍ରିମେଣ୍ଟ ଷ୍ଟାଟସ ଟି ପଳେଇ ଆସିବ। ଏଇଠି ଆପଣ ଚେକ୍ କରିନେବେ। ଯଦି କିଛି ଭୁଲ ଭାଲ ଥିବ, ଆଡ କରିବାକୁ ଥିବ, ତାହେଲେ ଆଡ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଡ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ନିଜ ସାଙ୍କସନ ଅର୍ଡର ନମ୍ବରଟି ପକାନ୍ତୁ। ତାପରେ ଏଠି ସାଙ୍କସନ ଅର୍ଡର ଡେଟ୍ ଟି ପକାନ୍ତୁ। ତାପରେ ଏଇଠି ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟ କରିସାରିଲା ପରେ ଏଇଠି ୱିଥ୍ ଇଫେକ୍ଟ ଫ୍ରମ୍, କେବେଠୁ ଆପଣଙ୍କର ସେ ଇନକ୍ରିମେଣ୍ଟଟା ଇଫେକ୍ଟ ହବ, ସେଇ ଡେଟ୍ ଟି ଏଇଠି ସିଲେକ୍ଟ କରନ୍ତୁ। କରିସାରିଲା ପରେ ଟାଇମ ଏଇଠୁ ପକାନ୍ତୁ। ତାପରେ ସିଲେକ୍ଟ ପେ କମିଶନ, ପେ କମିଶନ ଟି ସିକ୍ସ ପେ କି ସେଭେନ ପେ ଏଇଠି ସିଲେକ୍ଟ କରନ୍ତୁ। ତାପରେ ପେ ବ୍ୟାଣ୍ଡ ଟି ଏଇଠି ସିଲେକ୍ଟ କରନ୍ତୁ। ତାପରେ ଗ୍ରେଡ ପେ ଟି ଏଇଠି ଟାଇପ କରନ୍ତୁ। ତାପରେ ପେ ଲେବୁଲ ଟି ଏଇଠି ପକାନ୍ତୁ। ତାପରେ ପେ ସେଲ୍ ଟି ଏଇଠି ପକାନ୍ତୁ। ତାପରେ ରେମୁନେସନ ଷ୍ଟେଜେସ୍ ଟି ଏଇଠି ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟ ରେମୁନେସନ ଆମାଉଣ୍ଟ, ନ୍ୟୁ ବେସିକ ଟି ଏଇଠି ଟାଇପ କରନ୍ତୁ। ତାପରେ ଇନକ୍ରିମେଣ୍ଟ ଆପଣଙ୍କର କେତେ, ସେଇଟା ଏଇଠି ପକାନ୍ତୁ। ତାପରେ ପର୍ସନାଲ ପେ କେତେ ଏଇଠି ପକାନ୍ତୁ। ଯଦି ଅନ୍ୟ କିଛି ପେ ଅଛି, ତାହେଲେ ପକାନ୍ତୁ। ନ୍ୟୁ ବେସିକ ଆପଣଙ୍କର କେତେ ହେଲା, ସେଇଟା ଏଇଠି ପକାନ୍ତୁ। ତାପରେ ଏଇପରି ସବୁ ଡାଟା ଫିଲ୍ଅପ୍ କରିସାରିଲା ପରେ ଇନକ୍ରିମେଣ୍ଟ ଟାଇପ ଜାଗାରେ ମଧ୍ୟ ସିଲେକ୍ଟ କରିପାରିବେ। ଏମିତି ସବୁ ଟାଇପ କରିସାରିଲା ପରେ ଏଇଠି ସବମିଟ ଉପରେ କ୍ଲିକ୍ କରନ୍ତୁ। ସବମିଟ ଉପରେ କ୍ଲିକ୍ କଲେ ଆପଣଙ୍କର ଇନକ୍ରିମେଣ୍ଟ ଟି ଆଡ ହୋଇଯିବ। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା। ଜଏନିଂ ରେ ଯଦି ଆପଣଙ୍କର ସର୍ଚ୍ଚ ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କର କିଛି ଜଏନିଂ ନାହିଁ। ତାହେଲେ ଆପଣ ଚାହିଁଲେ ମଧ୍ୟ ଆଡ ନ୍ୟୁ ଉପରେ କ୍ଲିକ୍ କରି ନିଜ ଜଏନିଂ ଟିକୁ ଆଡ କରିପାରିବେ। ଆମେ ଜଏନିଂ ଟିକୁ ଆଡ ନ୍ୟୁ ଉପରେ କ୍ଲିକ୍ କରି ଆଡ କରିବା। ଦେଖନ୍ତୁ, ଏଇଠି ଅର୍ଡର ନମ୍ବର ଟି ପକେଇବେ। ତାପରେ ଅର୍ଡର ଡେଟ୍ ଟି ଏଇଠି ପକେଇବେ। ୱିଥ୍ ଇଫେକ୍ଟ ଫ୍ରମ୍ ଏଇଠି ପକେଇବେ। ଏମିତି ଯୋଉଗୁଡା ଷ୍ଟାର ମାର୍କ ଅଛି, ସବୁ ଡାଟା ଫିଲ୍ଅପ୍ କରିବା ଆପଣଙ୍କର ନିହାତି ଦରକାର। ଏତିକି ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟକୁ ସବମିଟ ଉପରେ କ୍ଲିକ୍ କରିବେ। ତାପରେ ଆମେ ଦେଖିବା ନେକ୍ସଟ ରେ ପେ ରିଭିଜନ। ଯଦି ଆପଣଙ୍କର ପେ ରିଭିଜନ ରେ କିଛି ପକେଇବାର ଅଛି, ତାହେଲେ ପକେଇ ନିଅନ୍ତୁ, ନହେଲେ ଆମର ସେଠି କିଛି କରିବାର ନାହିଁ। ତାହା ତଳକୁ ଆମେ ଦେଖିବା ପେ ଫିକ୍ସେସନ। ପେ ଫିକ୍ସେସନ ଉପରେ କ୍ଲିକ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆମର କିଛି ପକେଇବାର ନାହିଁ। ତାପରେ ପ୍ରମୋସନ। ପ୍ରମୋସନ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରମୋସନରେ ଆମର ମଧ୍ୟ କିଛି ନାହିଁ। ତା ତଳକୁ ରିଲିଫ ଉପରେ କ୍ଲିକ୍ କରିବା। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରିଲିଫ ରେ ମଧ୍ୟ ଆମର କିଛି ନାହିଁ। ତାପରେ ସର୍ଭିସ ଭେରିଫିକେସନ ସାର୍ଟିଫିକେଟ, ତାହା ଉପରେ କ୍ଲିକ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ମଧ୍ୟ ଆମର କିଛି କରିବାର ନାହିଁ। ଲୋନ ଉପରେ କ୍ଲିକ୍ କରି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଆମର କେବଳ କାମ ହଉଛି ଇନକ୍ରିମେଣ୍ଟ ଯଦି ଭୁଲଭାଲ ଅଛି ଆମେ ସଂଶୋଧନ କରିବା, ଜଏନିଂ ରେ ଯଦି କିଛି ଭୁଲଭାଲ ଅଛି ସଂଶୋଧନ କରିବା। ଏହିପରି ଭାବେ ଆପଣ ମାନେ ଚାହିଁଲେ ନିଜର ସର୍ଭିସ ବୁକ୍ ଟିକୁ କରେକ୍ସନ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।